ନମସ୍କାର, ନ୍ୟୁଜ୍ କାନ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିବା ସମାଜର ପ୍ରଥମ ପୃଷ୍ଠାରେ କେଉଁ ଖବର ସାମିଲ ହୋଇଛି। ତେବେ ସମାଜର ପ୍ରଥମ ପୃଷ୍ଠାରେ ସାମିଲ ହୋଇଥିବା ଖବରରୁ ପ୍ରଥମ ଖବର ହେଉଛି ସୁବର୍ଣ୍ଣରେଖା ଜଳକା ବଂଶଧାରାରେ ବନ୍ୟା। ବର୍ଷା ଓ ବନ୍ୟା ବିତ୍ପାତରେ 6 ମୃତ, ମାଟି ଅତଡ଼ା ଧସି ରାସ୍ତା ଅବରୋଧ। ଭୋଗରାଇରେ 226 ମିଲିମିଟର ବର୍ଷା। ତେବେ ବନ୍ୟାକୁ ନେଇ ଖବରଟିଏ ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି, ଛତିଶଗଡ଼ରେ ପୁଣି ବର୍ଷା, ଜଳସ୍ତର ବୃଦ୍ଧି ଆଶଙ୍କା, ହୀରାକୁଦର 4ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ। ତାର ଗୋଟେ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ତ୍ରୁଟିପୂର୍ଣ୍ଣ ବନ୍ୟା ପରିଚାଳନା ପ୍ରସଙ୍ଗ, ଜଳ ସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କୁ ରିପୋର୍ଟ ତଲବ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ତିନୋଟି ଖବର ସହ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ନଦୀ ମଝିରେ ଛିଡ଼ିଲା ବୋଟ୍ ଇଞ୍ଜିନ୍ ଫିତା, ବର୍ତ୍ତିଲେ 60 ଯାତ୍ରୀ। ମହାକାଳପଡ଼ାର ଖବରଟି ଏଇଟା। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଚାରୋଟି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ତେବେ ଦେଶ ବିଦେଶର ପୃଷ୍ଠାରେ ରହିଛି, କେଜରିୱାଲଙ୍କ ପଥରୋଧ ପାଇଁ ସିବିଆଇର ଚଢ଼ଉ, ସିବିଆଇକୁ ମିଳିନି ବିଶେଷ ସଫଳତା। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ନ୍ୟାୟ ବ୍ୟବସ୍ଥା ଉପରୁ ବିଶ୍ୱାସ ହ୍ରାସ, ଗଣତନ୍ତ୍ର ପାଇଁ ବିପଦ, ପ୍ରଧାନ ବିଚାରପତି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ତାମିଲନାଡୁ ମନ୍ଦିରରୁ ଚୋରି ମୂର୍ତ୍ତି ଆମେରିକାରେ ଠାବ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ତିନୋଟି ବଡ଼ ଖବର ସାମିଲ ହୋଇଛି। ତା ସହିତ ଯଦି ଆମେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା, ମାନହାନି ମାମଲାରେ କେଜରିୱାଲ ଦୋଷମୁକ୍ତ। ଏଇ ଚାରୋଟି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ରୁଷ ୟୁକ୍ରେନର ଖବରଟିଏ ମଧ୍ୟ ସାମିଲ ହୋଇଛି। ଯୁଦ୍ଧକୁ ନେଇ ୟୁକ୍ରେନକୁ ଡ୍ରୋନ୍ ସହ ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ଖବର ସାମିଲ ହୋଇଛି। ତେବେ ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି ସୁବର୍ଣ୍ଣରେଖାରେ ବଡ଼ ବନ୍ୟା। ତେବେ ସମାଜର ଖବରକାଗଜର ପ୍ରଥମ ପୃଷ୍ଠାରେ ମଧ୍ୟ ଆମେ ଏଇ ବନ୍ୟାର ଖବରଟିଏ ପଢ଼ିଲେ। ସମ୍ବାଦର ପ୍ରଥମ ପୃଷ୍ଠାରେ ମଧ୍ୟ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଏହି ଖବରଟି ସାମିଲ ହୋଇଛି। ଏଥର ବିପଦ ଭେଟି ଦେଲା ଝାଡ଼ଖଣ୍ଡ, ସୁବର୍ଣ୍ଣରେଖାରେ ବଡ଼ ବନ୍ୟା, ବର୍ଷା ବନ୍ୟା ନେଲା 7 ଜୀବନ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ବନ୍ୟାର ଖବରଟିଏ ସାମିଲ ହୋଇଛି। ତା ସହିତ ଆମେ ଯେତେବେଳେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା, କାରଣ ସମ୍ବାଦର ପ୍ରଥମ ପୃଷ୍ଠାରେ ଏଇ ଗୋଟିଏ ବଡ଼ ଖବର ହିଁ ସାମିଲ ହୋଇଛି। ଦେଶ ବିଦେଶର ପୃଷ୍ଠାରେ ରହିଛି, ସିବିଆଇ ଚଢ଼ାଉ ଉପରେ ସିସୋଦିଆଙ୍କ ଘୋଷଣା, 2024ରେ ମୋଦି କେଜରିୱାଲ ଲଢ଼େଇ। ତେବେ ଦେଶ ବିଦେଶର ପୃଷ୍ଠାରେ ରାଜନୀତିକୁ ନେଇ ଏହି ଖବରଟିଏ ସାମିଲ ହୋଇଛି। 12 ଅଫିସରଙ୍କୁ ବଦଳି କଲେ ଦିଲ୍ଲୀ ଉପରାଜ୍ୟପାଳ, 5 ଅଭିଯୁକ୍ତଙ୍କୁ ଜେରା କରୁଛି ସିବିଆଇ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ହିମାଚଳରେ ଅଚାନକ ବନ୍ୟା, 22 ମୃତ। ତେବେ ବନ୍ୟା ପ୍ରତ୍ୟେକ କିଛି କିଛି ରାଜ୍ୟରେ ମଧ୍ୟ ବନ୍ୟା ସ୍ଥିତି ଦେଖାଦେଇଛି। ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ତା ସହିତ ହିମାଚଳରେ ମଧ୍ୟ ବନ୍ୟା ସ୍ଥିତି ଦେଖାଯାଇଛି ଏବଂ 22 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମିଲ ହୋଇଛି। ତା ସହିତ ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ଆମେ ନଜର ପକାଇବା। ଜୟଶଙ୍କରଙ୍କ ଏସିଆନ୍ ସେଞ୍ଚୁରୀ ମନ୍ତବ୍ୟକୁ ଚୀନର ସମର୍ଥନ, ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ଆହ୍ୱାନ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ତିନୋଟି ବଡ଼ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜ ଉପରେ ନଜର ପକାଇବା, ସକାଳ ଖବରକାଗଜ, ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା। ସକାଳର ପ୍ରଥମ ପୃଷ୍ଠାରେ ମଧ୍ୟ ବନ୍ୟାର ଖବର ସାମିଲ ହୋଇଛି। ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି ହିମାଚଳରେ ବର୍ଷା ବିତ୍ପାତ, 22 ମୃତ, ଏବଂ ତା ସହିତ ଆଉ ଗୋଟିଏ ଖବର ସାମିଲ ହୋଇଛି, ଥରେ ପିଜା ଖାଇଲେ 36 ମିନିଟ୍ କମୁଛି ଆୟୁଷ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି, ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା। ତେବେ ଆମେ ପ୍ରତିଟି ଖବରକାଗଜର ପ୍ରଥମ ପୃଷ୍ଠାରେ ବନ୍ୟାକୁ ନେଇ ଖବର, ଆଶଙ୍କା, ବଡ଼ ବନ୍ୟାର ଆଶଙ୍କା ଅଛି, ଏହି ଖବରଟି ମଧ୍ୟ ଆମେ ପଢ଼ିଲେ। ତା ସହିତ ସକାଳର ପ୍ରଥମ ପୃଷ୍ଠାରେ ଝାଡ଼ଖଣ୍ଡ ସ୍ଥିତ ଗାଲୁଡିହି ବ୍ୟାରେଜରୁ ଜଳ ନିଷ୍କାସନ ପରେ ଫୁଲୁଛି ସୁବର୍ଣ୍ଣରେଖା, ତାର ଗୋଟେ ଫଟୋଚିତ୍ର ମଧ୍ୟ ସାମିଲ ହେଇଛି। ତେବେ ବନ୍ୟା ପରେ ଆଉ ଗୋଟିଏ ଖବର ସାମିଲ ହେଇଛି, ନ୍ୟାୟପାଳିକା ଅତ୍ୟଧିକ ଚାପଗ୍ରସ୍ତ, ମାମଲା ଫଇସଲା ପାଇଁ ମଧ୍ୟସ୍ଥ ବ୍ୟବସ୍ଥା ଜରୁରୀ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ପାରାଦୀପ ବାହାକୁଦ ଘାଟରେ ଭାସିଗଲା ଯାତ୍ରୀବାହୀ ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ, ସମସ୍ତେ ସୁରକ୍ଷିତ କହିଛନ୍ତି ଏସ୍ଆର୍ସି। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ତିନୋଟି ଖବର ସାମିଲ ହୋଇଛି। ତା ସହିତ ଯଦି ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ପ୍ରତ୍ୟାହାର ହେବ ଅଦରକାରୀ ଅକାମୀ ନିୟମ, ସରଳ ହେବ ରାଜସ୍ୱ ଆଇନ, ଉଚ୍ଛେଦ ହେବ ଶତାଧିକ ଧାରା, ଉପଧାରା, ଅନୁଚ୍ଛେଦ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ସିବିଆଇ ଚଢ଼ଉ, ଆପ୍ ବିଜେପି ମୁହାଁମୁହିଁ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। 2024 ନିର୍ବାଚନ ମୋଦି ବନାମ କେଜରିୱାଲ, କହିଛନ୍ତି ସିସୋଦିଆ। ତେବେ ଏହି ଖବର ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା, ଭୂସ୍ଖଳନ, ବନ୍ୟା ବିତ୍ପାତ। ଆମେ ଆର ପୂର୍ବ ଖବରକାଗଜରେ ମଧ୍ୟ ଆମେ ଏହି ଖବରଟିଏ ପଢ଼ିଲେ, ହିମାଚଳରେ ବନ୍ୟା ବିତ୍ପାତ। ତା ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ନ୍ୟାୟିକ ବ୍ୟବସ୍ଥା ଉପରୁ ଆସ୍ଥା ହଟିଲେ ଗଣତନ୍ତ୍ର ପାଇଁ ବିପଦ, କହିଛନ୍ତି ସିଜେଆଇ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ମୁମ୍ବାଇରେ 26/11 ଭଳି ଆକ୍ରମଣ ଧମକ, ପାକିସ୍ତାନୀ ନଅରୁ ଆସିଲା ହ୍ୱାଟ୍ସଆପ୍ ନମ୍ବରରୁ ଆସିଲା ହ୍ୱାଟ୍ସଆପ୍ ମେସେଜ। ତେବେ ଦେଶ ବିଦେଶ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ସକାଳର ଦେଶ ବିଦେଶର ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠାରେ କେଉଁ ଖବର ସ୍ଥାନ ପାଇଛି। ଅଟକିଛି 8 ରେଳ ପ୍ରକଳ୍ପ, ଜମି ଅଧିଗ୍ରହଣ ବାଧକ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ମୁମ୍ବାଇରେ 26/11 ଭଳି ଆକ୍ରମଣ ଧମକ, ପାକିସ୍ତାନ ନମ୍ବରରୁ ଆସିଥିଲା ହ୍ୱାଟ୍ସଆପ୍ ବାର୍ତ୍ତା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ଯଦି ନଜର ପକାଇବା, ହିମାଚଳରେ ବନ୍ୟା, ହିମାଚଳ ବର୍ଷାରେ ହିମାଚଳ ପ୍ରଦେଶର କାଙ୍ଗ୍ରା ଜିଲ୍ଲାରେ ଥିବା ଚକି ରେଲୱେ ବ୍ରିଜ୍ ଭାଙ୍ଗିଯାଇଛି। ତାର ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଫଟୋଚିତ୍ର ସାମିଲ ହୋଇଛି। ସିମଲାର ଥିଓଗଠାରେ ଭୂସ୍ଖଳନ ଯୋଗୁଁ ଏକ କାର୍ ଭାଙ୍ଗି ରୁଜି ଯାଇଛି, ତାର ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତେବେ ତା ସହିତ ଆଉ ଗୋଟିଏ ଖବର ସାମିଲ ହୋଇଛି। ଜଳ ପ୍ରଳୟ ନେଲା 26 ଜୀବନ, ହିମାଚଳରେ ବନ୍ୟା, 22 ମୃତ, ଭାଙ୍ଗିଗଲା ରେଲୱେ ବ୍ରିଜ୍। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, 4 ମୃତ। ତେବେ ଦେଶ ବିଦେଶର ପୃଷ୍ଠାରେ ଜଳ ପ୍ରଳୟ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ, ପାକିସ୍ତାନକୁ ନେଇ ଖବରଟିଏ ସାମିଲ ହୋଇଛି। ଗିରଫ ହୋଇପାରନ୍ତି ଇମ୍ରାନ, ତାର ଗୋଟେ ଫଟୋଚିତ୍ର ମଧ୍ୟ, ଇମ୍ରାନଙ୍କର ଗୋଟେ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ଦୁଇଟି ଖବର ସହ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ସମ୍ମାନର ହକଦାର ଗର୍ଭବତୀ, କହିଛନ୍ତି ହାଇକୋର୍ଟ। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଜୈବିକ ଆକ୍ରମଣ ଆଶଙ୍କାରେ ତାଇୱାନ, କୋଭିଡ କଟକଣା କଡ଼ାକଡ଼ି, ବିଦେଶୀଙ୍କ ପାଇଁ ବିମାନ ବନ୍ଦରରେ ବାହାର ଖାଦ୍ୟ ମନା। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିବା କେଉଁ ଖବର ଗୁଡ଼ିକ ସାମିଲ ହୋଇଛି ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ। ପ୍ରମେୟର ପ୍ରଥମ ପୃଷ୍ଠାରେ ମଧ୍ୟ ସେଇ ବର୍ଷା ବନ୍ୟା ବିତ୍ପାତକୁ ନେଇ ଖବରଟିଏ ସାମିଲ ହୋଇଛି। ବର୍ଷା ତାଣ୍ଡବ, 5 ମୃତ, ଉତ୍ତରରେ ମାଡ଼ି ଆସୁଛି ବଡ଼ ବନ୍ୟା। ତେବେ ପାଣିରେ 7 ଦିନ ହେଲା ବୁଡ଼ି ରହିଛି ପୁରୀ ଜିଲ୍ଲାର ବଳଭଦ୍ରପୁର ଗାଁ, ତାର ଗୋଟେ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତେବେ ବନ୍ୟା ବା ବର୍ଷାର ଖବରଟିଏ ପରେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। 27ରେ ଏଏସ୍ଓ ପରୀକ୍ଷା, ଓପିଏସ୍ସି ଜାରି କଲା ବିଜ୍ଞପ୍ତି। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ବଡ଼ ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ମହାନଦୀରୁ ସମୁଦ୍ରକୁ ଭାସିଗଲା ଡଙ୍ଗା, ବର୍ତ୍ତିଲେ 100 ଯାତ୍ରୀ। ବୋଟ୍ର ଫ୍ୟାନ୍ ବେଲ୍ଟ ଛିଡ଼ିଯିବାରୁ ଅଣାୟତ୍ତ ହୋଇ ଭାସିଗଲା। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏଇ ତିନୋଟି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା। ହିମାଚଳରେ ବାଦଲ ଫଟା ବର୍ଷା, 22 ମୃତ। ଆମେ ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ମଧ୍ୟ ପଢ଼ିଥିଲେ। ହିମାଚଳରେ ବାଦଲ ଫଟା ବର୍ଷା ହୋଇଛି ଏବଂ 22 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ, ଭାସିଗଲା ରେଳ ବ୍ରିଜ୍। ଧର୍ମଶାଳାରେ ବର୍ଷା ଭାଙ୍ଗିଲା 64 ବର୍ଷର ରେକର୍ଡ ଏବଂ ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ତା ସହିତ 10 ଘଣ୍ଟା ଅଟକି ରହିଲେ 78 କର୍ପୋରେଟ୍। ତେବେ ବର୍ଷା ଏବଂ ବର୍ଷା ବିତ୍ପାତର ଖବରଟିଏ ସାମିଲ ହୋଇଛି, ବନ୍ୟାର ଖବର ସାମିଲ ହୋଇଛି ଦେଶ ଦୁନିଆ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, କେଜରିୱାଲଙ୍କୁ ଅଟକାଇବାକୁ ସିବିଆଇ ଚଢ଼ାଉ, ତଦନ୍ତରେ ଏଣ୍ଟ୍ରି କରିବ ଇଡି। ତେବେ ଦେଶ ଦୁନିଆ ପୃଷ୍ଠାରେ ଏଇ ଦୁଇଟି ବଡ଼ ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ପ୍ରଧାନ ବିଚାରପତିଙ୍କ ବୟାନ, ନ୍ୟାୟପାଳିକାରୁ ବିଶ୍ୱାସ ତୁଟିଲେ ବିପଦରେ ପଡ଼ିବ ଗଣତନ୍ତ୍ର। ତେବେ ଦେଶ ଦୁନିଆ ପୃଷ୍ଠାରେ ଏଇ ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। 21 ରାଜ୍ୟରେ ବଦଳିଛି 244 ସହରର ନାମ। ଥରେ ନାମ ବଦଳିବାକୁ ଖର୍ଚ୍ଚ 300 କୋଟି। ତାଲିକାରେ ଉତ୍ତରପ୍ରଦେଶର ଆଉ 12ଟି ସହର।
ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତେବେ ଆଜି ତ ଆପଣମାନେ ଜାଣିଲେ, ଆମେ ପଢ଼ିଲୁ ପ୍ରତ୍ୟେକ ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା। ଆଜି ପାଇଁ ଏତିକି ରହୁଛି। ନମସ୍କାର।